ଆଜି ଆମେ ଦେଖିବା କି ନିଜର ପାର୍ଟନରକୁ କିସ୍ କରିବା ସମୟରେ ଆପଣ ଏଇ ତିନୋଟି ଭୁଲ କରନ୍ତୁ ନାହିଁ। ଯଦି ଆପଣ ଏଇ ତିନୋଟି ଭୁଲ କରିବେ, ତ ଆପଣଙ୍କର ପାର୍ଟନର ଆପଣଙ୍କୁ ଟିକେ ନାରାଜ ଦେଖାଇବ ଏବଂ ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଇ ବିଷୟରେ ଶୁଣାଇବ। ତେଣୁ କରିକି ଆପଣ ଏଇ ତିନୋଟି ଭୁଲକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ପ୍ରଥମ ଭୁଲ ଯେଉଁଟା ଆପଣ କରିବେ ନାହିଁ ବା ଯେଉଁ ଭୁଲଟା ଲୋକମାନେ ବହୁତ କରନ୍ତି, ତାହା ହେଉଛି କି ପଚାରି କରି କିସ୍ କରିବା। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ନିଜର ପାର୍ଟନର ସହିତ କିସ୍ କରୁଛନ୍ତି ବା କିସ୍ କରିବାକୁ ଯାଉଛନ୍ତି, ତ ସେହି ସମୟରେ ଆପଣ ଏଇ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ କି ଯେତେବେଳେ ଆପଣ ନିଜର ସାଥୀଙ୍କୁ କିସ୍ କରୁଛନ୍ତି, ତାହା ହୁଏତ ଆପଣ ଫ୍ରେଞ୍ଚ କିସ୍ କରୁଛନ୍ତି ବା ଲିପ୍ କିସ୍ କରୁଛନ୍ତି ବା ଫରହେଡ଼୍ କିସ୍ କରୁଛନ୍ତି ବା ହ୍ୟାଣ୍ଡ କିସ୍ କରୁଛନ୍ତି, ଆପଣ ଯେ ପ୍ରକାର କିସ୍ କରୁଛନ୍ତି, କିସ୍ କରିବା ସମୟରେ ଆପଣ କେବେ ବି ନିଜର ଗର୍ଲଫ୍ରେଣ୍ଡକୁ ପଚାରିବେ ନାହିଁ କି ମୁଁ ତୁମକୁ ଲିପ୍ରେ କିସ୍ କରୁଛି, ତୁମକୁ କେମିତି ଲାଗୁଛି, ବା ତୁମକୁ ଇଏରେ କିସ୍ କରୁଛି, ତୁମକୁ କେମିତି ଲାଗୁଛି, କେମିତି ଫିଲ୍ ହେଉଛି, ଏମିତି ପଚାରିବେ ନାହିଁ। ଦେଖନ୍ତୁ କି ଏଇଠି ଇଣ୍ଟରେଷ୍ଟିଂ କଥା ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି, ଦେଖିବେ କି ଆପଣ ତାଙ୍କୁ ଯେଉଁ ଜୋସ୍ରେ କିସ୍ କରୁଛନ୍ତି ବା ଯେଉଁ ଉତ୍ସାହିତରେ କିସ୍ କରୁଛନ୍ତି, ସେ ବି ଯଦି ସେମିତି ଉତ୍ସାହିତ ହେଇକି ଆପଣଙ୍କୁ କିସ୍ କରୁଛି, ରିପ୍ଲାଏ ଦେଉଛି ଭଲ ଭାବରେ କେବଳ ସେଇ କିସ୍ ମାଧ୍ୟମରେ, ତେବେ ଜାଣିଯାଆନ୍ତୁ କି ସେ ବି ଏନ୍ଜୟ କରୁଛି। ତ ସେଇ କ୍ଷେତ୍ରରେ ଆପଣଙ୍କୁ ପଚରା କରିବା ଦରକାର କି ମୁଁ ତୁମକୁ ଏଇଠି କିସ୍ କରୁଛି, କେମିତି ଲାଗୁଛି, ମୁଁ ତୁମକୁ ଏଇଠି କିସ୍ କରୁଛି, କେମିତି ଲାଗୁଛି। ଏମିତି ପଚାରିବା ଦ୍ୱାରା କ'ଣ ମୁଁ କୁହନ୍ତୁ ନା କି ଆପଣଙ୍କ ଭିତରେ ଯେଉଁ ଇଏଟା ଚାଲିଥିବ ନା, ରୋମାଣ୍ଟିକ୍ ମୁଡ଼ଟା ଚାଲିବ, ସେଟା ଟିକେ ଭାଙ୍ଗିଯିବ। ଭାଙ୍ଗିଲା ପରେ କ'ଣ ହେବ କୁହନ୍ତୁ ନା କି ଭଲ ଲାଗିବ ନାହିଁ। ତେଣୁ କରିକି ଆପଣ ଦେଖିବେ କି ରିଆକ୍ସନ୍ କ'ଣ ଦେଉଛି ସେଇ କିସ୍ ମାଧ୍ୟମରେ ହିଁ। ଯଦି କିସ୍ ମାଧ୍ୟମରେ ସେ ଯଦି ଭଲ ରିଆକ୍ସନ୍ ଦେଉଛି, ତେବେ ଆପଣ ସେମିତି କଣ୍ଟିନ୍ୟୁ କରିଚାଲନ୍ତୁ ଏବଂ ଆଉ ଟିକେ କିସ୍ ତାକୁ ଟିକେ ରୋମାଣ୍ଟିକ୍ କରନ୍ତୁ। ବୁଝିପାରିଲେ ନା? ଯଦି ଆପଣ ପଚାରିବେ, ତେବେ ଦେଖନ୍ତୁ କି ଝିଅଙ୍କୁ ଭଲ ଲାଗିବ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହିଦିଏ କି ଆପଣ ଝିଅଙ୍କୁ ପଚାରି କିସ୍ କରିବେ ନାହିଁ କି ମୁଁ ତୁମକୁ ଏଇ ଅଙ୍ଗରେ କିସ୍ କଲେ ତୁମକୁ କେମିତି ଲାଗିବ, ସେଇ ଅଙ୍ଗରେ ତୁମକୁ କିସ୍ କଲେ କେମିତି ଲାଗିବ, ଏଇ ଅଙ୍ଗରେ କିସ୍ କଲେ କେମିତି ଲାଗିବ, ଏମିତି ପଚାରିବେ ନାହିଁ। ଝିଅଙ୍କୁ ଭଲ ଲାଗେ ନାହିଁ ସେମିତି, ବୁଝିପାରିଲେ ନା? ତେଣୁ କରିକି ଆପଣ ଏଇ ଭୁଲଟା କରିବେ ନାହିଁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି ଆପଣ ନର୍ଭସ୍ ହେବେ ନାହିଁ। ୟେସ୍, ଦେଖିବେ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ କିସ୍ କରୁଛନ୍ତି, ତ ସେଇ ସମୟରେ ଆପଣ ଏଇ ଭୁଲଟା କରିବେ ନାହିଁ। ଆପଣ ତାଙ୍କୁ କିସ୍ କରୁଛନ୍ତି, ଯଦି ଆପଣ ଦେଖିଲେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର କିସ୍କୁ ଏତେ ଏନ୍ଜୟ କରୁନାହିଁ ବା କିସ୍ ସମୟରେ ସେ ଏତେ କମ୍ଫର୍ଟେବଲ୍ ଫିଲ୍ କରୁନାହିଁ ବା ଏନ୍ଜୟ କରୁନାହିଁ, ତ ସେଇଟାକୁ ନେଇକି ଆପଣ କିଛି କଥା କୁହନ୍ତୁ ନାହିଁ କି ତୁମେ ଏନ୍ଜୟ କରୁନ କି ବା ତୁମକୁ ଭଲ ଲାଗୁନାହିଁ କି, ଏମିତି ଆପଣ କିଛି କୁହନ୍ତୁ ନାହିଁ। ବରଂ ଆପଣ ଏଇଟା ଭାବନ୍ତୁ କି ମୁଁ ଆହୁରି ଏମିତି କେଉଁ ୱେରେ କିସ୍ କଲେ ତାକୁ ଭଲ ଲାଗିବ ଏବଂ ସେ କିସ୍ କରିବାର ମଜା ନେବ, ସେଇଟା ଆପଣ ଭାବନ୍ତୁ। ଏମିତି ଭାବିଲେ କ'ଣ ହେବ କୁହନ୍ତୁ ନା କି ଆପଣ ଗୋଟେ ଭଲ ଉପାୟ ବାହାର କରିବେ ଏବଂ ଆପଣ ଗୋଟେ ଭଲ ଉପାୟ ବାହାର କରିବେ ଏବଂ ଭଲ ଉପାୟ ବାହାରିଲା ମାନେ ଅବଭିୟସଲି ଦେଖନ୍ତୁ, ଆପଣ ତାଙ୍କୁ ସେଇ ଭଲ ଷ୍ଟାଇଲ୍ରେ କିସ୍ କଲେ, ତେବେ ଦେଖନ୍ତୁ ତାଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲା ମାନେ ଆପଣଙ୍କ ଭିତରେ ଗୋଟେ ଭଲ କିସ୍ର ରୋମାଣ୍ଟିକ୍ ମୁଡ୍ ପଳେଇ ଆସିବ ଏବଂ ଆପଣଙ୍କ ଭିତରେ ଭଲ କିସ୍ ହେବ। ବାସ୍, ଏତିକି ହିଁ ତ କରିବାର ଅଛି। ଆଉ ତେଣୁକରିକି ଆପଣ ନର୍ଭସ୍ ହେଲେ ବି ଆପଣ ତାଙ୍କୁ ଏଣେ ତେଣେ କ୍ୱେଶ୍ଚନ୍ ପଚାରିବେ ନାହିଁ, ବରଂ ନୂଆ ଆଇଡ଼ିଆ ବାହାର କରନ୍ତୁ ଏବଂ ନୂଆ ଆଇଡ଼ିଆ ବାହାର କରିକି ତାକୁ କିସ୍ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ପରବର୍ତ୍ତୀ ଭୁଲ ଯେଉଁଟା କରିବେ ନାହିଁ, ତାହା ହେଉଛି କି ବାରମ୍ବାର ଗୋଟିଏ ଜାଗାରେ କିସ୍ କରିବା। ଜଷ୍ଟ ଦେଖନ୍ତୁ କି ଏମିତି ବହୁତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ କି ଦେଖିବେ କି ସମସ୍ତେ ତ ନାହିଁ, ବାସ୍ କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜର ଗର୍ଲଫ୍ରେଣ୍ଡକୁ ବା ନିଜର ବୟଫ୍ରେଣ୍ଡକୁ ସେମାନେ ଗୋଟିଏ ଜାଗାରେ ହିଁ କିସ୍ କରନ୍ତି। ୟାରେ ୟାର, ଦେଖନ୍ତୁ କି ସବୁ ବ୍ୟକ୍ତିଙ୍କର ପାର୍ଟ ଅଛି, ବିଭିନ୍ନ ଅଂଶ ଅଙ୍ଗ ଅଛି, ତ ସେଇ ସବୁ ଅଙ୍ଗରେ କିସ୍ କର ନା, ପ୍ରୋବ୍ଲେମ୍ କ'ଣ ଅଛି କି? ସେ କ'ଣ ତୁମକୁ ବାଡ଼େଇବ କି? ଆରେ ସେ ତୁମର ଗର୍ଲଫ୍ରେଣ୍ଡ ବା ସେ ତୁମର ବୟଫ୍ରେଣ୍ଡ ଏବଂ ଆପଣଙ୍କ ଭିତରେ ପୁରା ରୋମାଣ୍ଟିକ୍ ମୁଡ୍ ପଳେଇ ଆସିଛି ଏବଂ ସେଇ କ୍ଷେତ୍ରରେ ଆପଣ ଯଦି ଗୋଟେ ଜାଗାରେ ତାଙ୍କୁ ବାରମ୍ବାର କିସ୍ କରିବେ, ତ କ'ଣ ତାଙ୍କୁ ଭଲ ଲାଗିବ କି? ସେଥିପାଇଁ ଦେଖନ୍ତୁ କି ଆମର ଓଠ ଅଛି, ଗାଲ ଅଛି, କାନ ଅଛି, ନାକ ଅଛି, ଛାତି ଅଛି, ବହୁତ ଗୁଡ଼ାଏ ଏମିତି ଅଙ୍ଗ ଅଛି ଏବଂ ସେଇ ଅଙ୍ଗରେ ଆପଣ ତାଙ୍କୁ କିସ୍ କରିପାରିବେ, ବୁଝିପାରିଲେ ନା? ତ ସେଇଟାକୁ ଟିକେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ହେବ। ଆଉ ଯଦି ଆପଣ ଗୋଟେ ଜାଗାରେ ତାକୁ ବାରମ୍ବାର କିସ୍ କରିବେ, ତାଙ୍କୁ ଭଲ ଲାଗିବ ନାହିଁ। ତେଣୁକରି ଆପଣ ଟ୍ରାଏ କରିବେ କି ବିଭିନ୍ନ ଅଙ୍ଗରେ କିସ୍ କରିବା ପାଇଁ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କେଉଁ କେଉଁ ଅଙ୍ଗରେ କିସ୍ କଲେ ଭଲ ଲାଗେ ଏବଂ କିସ୍ କେତେ ଟାଇପ୍ର, ତା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ନିହାତି ଭିଡ଼ିଓ କରିକି ଦେବୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।